ଆମେ ଅଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚିକଣା ପଞ୍ଚାୟତର ଓଡ଼ିଶା ପ୍ରସିଦ୍ଧ, ଯାହା ଓଡ଼ିଶା ପ୍ରସିଦ୍ଧ ମା ସନ୍ତୋଷୀ ମା ମନ୍ଦିରର କାରୁକାର୍ଯ୍ୟ ନିର୍ମାଣ ବର୍ତ୍ତମାନ ଚାଲିଛି। 2006 ମସିହାରୁ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆମର ମହାନ୍ତି ବଂଶର ଜଣେ ଜାମାତା ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଆଜି ପର୍ଯ୍ୟନ୍ତ ତା'ର ଶେଷ ମୁଣ୍ଡି ନିର୍ମାଣ କରାଯାଇ ନାହିଁ, ଯାହା କିଛି ଦିନ ତଳୁ ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟ। ଆସନ୍ତା କିଛି ଦିନ ଭିତରେ ଏ ମନ୍ଦିରର ନିର୍ମାଣ ବା ଶେଷ ଟିପ୍ପଣୀ ଦିଆଯିବ, ଯାହା ଆମେ ଶୁଣିବାକୁ ପାଉଛୁ। ଆସନ୍ତୁ ଆଜି ଯିବା, ପ୍ରହରୀ ନ୍ୟୁଜ୍ କିପରି ଏ ମନ୍ଦିରର କାରୁକାର୍ଯ୍ୟ ନିର୍ମାଣ ସମ୍ପର୍କରେ ଅବଗତ କରାଇବ, ଆପଣଙ୍କୁ ମଧ୍ୟ ପ୍ରତି ଥରର ଟିପ୍ପଣୀ ଗୁଡ଼ିକ ଆପଣମାନଙ୍କୁ ଦେଖାଇବ। ଏ ହେଉଛି ମନ୍ଦିରର ମୁଖଶାଳା, ଯାହାକୁ ଦକ୍ଷିଣ ଭାରତ ଅଞ୍ଚଳରେ ଏହିପରି ମନ୍ଦିର ଆପଣମାନେ ଦେଖିବାକୁ ପାଇଥିଲେ, ପାଆନ୍ତି ମଧ୍ୟ। ସେଇ ଅନୁପାତରେ ମୁଖଶାଳାଟି ନିର୍ମାଣ କରାଯାଉଛି। ଅଳ୍ପ କିଛି ବାକି ଥିଲା, ତାହାକୁ ଶିଳ୍ପୀମାନେ ତାଙ୍କ ହସ୍ତରେ ବର୍ତ୍ତମାନ କରିଚାଲିଛନ୍ତି। କିଛି ଦିନ ପୂର୍ବେ ବହୁତ ଯୁଗଳ ବା କପୁଲ ଯାହାକୁ କୁହନ୍ତି, ଏଇଠି ଗୋଟେ ସୁନ୍ଦର ପାର୍କ ହେଇଥିଲା। ସେ ପାର୍କଟି ବର୍ତ୍ତମାନ ଶ୍ରୀହୀନ ଅବସ୍ଥାରେ ଅଛି। ପୁଣି ବି ମଧ୍ୟ ଏ ପାର୍କ ଖେଳିବ। ଏଠି ସମସ୍ତ ପ୍ରେମୀ ଯୁଗଳ ଏବଂ କପୁଲମାନଙ୍କୁ ବି ଏଠି ମଧ୍ୟ ସ୍ଥାନ ଦିଆଯିବ। ବର୍ତ୍ତମାନ ପାଚେରୀ ନିର୍ମାଣ ମଧ୍ୟ ସରିଲାଣି, ଯାହା ଦେଖିବାକୁ ପାଉଛନ୍ତି। ମୁଖଶାଳାର ଠିକ୍ କଡ଼ରେ କି ପାଚେରୀ ନିର୍ମାଣ କମ୍ପ୍ଲିଟ୍ ହେଇଛି। ଏଇ କୁଣ୍ଡ ଗୁଡ଼ିକ ମା ସନ୍ତୋଷୀ ମାଙ୍କର ଯେଉଁ ଫୁଲମାଳ ଥିଲା, ଫୁଲ ବଗିଚା, ଏ କୁଣ୍ଡ ଗୁଡ଼ିକ ବ୍ୟବହାର ହେଉଥିଲା। କିଛି ଦିନ ପୂର୍ବରେ ଏଇ କୁଣ୍ଡର ଫୁଲ ଗୁଡ଼ିକ କେତେ ସୌନ୍ଦର୍ଯ୍ୟମୟ ଥିଲା, ଯିଏ ଦେଖିଛି ସେ ହିଁ ଅନୁଭବ କରିଛି ଆର ପୁଷ୍ପତମ ବଗିଚା ଭିତରେ କେତେ ଆନନ୍ଦ ମିଳୁଥିଲା। ଏବେ ଆମେ ଆସିବା ମାଙ୍କର ମନ୍ଦିର। ମୁଖଶାଳାର ପରବର୍ତ୍ତୀ ଅବସ୍ଥା। ଆପଣଙ୍କ ମୁଖଶାଳାର ପରବର୍ତ୍ତୀ ଭିତରେ ଆପଣ ଦେଖିବେ, ଏଇ ମନ୍ଦିରଟିକୁ ଦେଖିବା ପାଇଁ ପାଇବେ। ତା ମଧ୍ୟ ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିନାହିଁ। ଏହା ହେଇଯିବ ବୋଲିକି ଯାହା ଅନୁମାନ କରାହେଉଛି। ଏ ହେଉଛି ଆପଣଙ୍କର ନାଟ ମଣ୍ଡପ, ମଣ୍ଡପ ବୋଲି କହୁଛନ୍ତି। ଏଠି ମଧ୍ୟ ପୂଜା ପାଠର ଆୟୋଜନ କରାଯିବ। ଏହା ମଧ୍ୟ ନିର୍ମାଣ ସରିବ ବୋଲିକି ଯାହା ମନ୍ଦିରର ପ୍ରାଣକର୍ତ୍ତା ବା ମନ୍ଦିର ନିର୍ମାଣ ଯିଏ କରିଛନ୍ତି ଯାହା ସୂଚନା ଦେଇଥିଲେ ବା ଦେଉଛନ୍ତି। ଆସନ୍ତୁ ମୁଖଶାଳାର ଅପର ପାର୍ଶ୍ୱକୁ ଆମେ ଦେଖିବା। ଏ ହେଉଛି ମନ୍ଦିରର ଅପର ପାର୍ଶ୍ୱ। ଥିଲା କାରୁକାର୍ଯ୍ୟ ଚାଲିଛି। ଆପଣମାନେ ସମସ୍ତେ ଏହାକୁ ଦେଖନ୍ତୁ ଏବଂ ଆଗକୁ ଆଗକୁ ଏହା କାର୍ଯ୍ୟମୟ ଚାଲିବ ବୋଲିକି ଆମେ ଯାହା ଅନୁମାନ କରୁଛୁ। ଏ ହେଉଛି ମାଙ୍କ ବେଢ଼ା। ମାଙ୍କ ବେଢ଼ାଟି ମାର୍ବଲରେ କମ୍ପ୍ଲିଟ୍ ହୋଇସାରିଛି। ଆଗକୁ ଯିବା। କେତେ ସୁନ୍ଦର ଲାଗେ ପରିବେଶ, ସେଠାରେ ଦେଖିବା ପାଇଁ ବହୁତ ଆନନ୍ଦ ବି ଲାଗେ। ଦେଖିଛି ଏଇଠି ଯେତେବେଳେ ବସିଯାଆନ୍ତି ଜଣେ, ମନର ଶାନ୍ତି ଆବେଗ ଭରା ଚାଲି ଆସେ। କେତେ ସୁନ୍ଦର ଲାଗେ ଆମ ପରିବେଶଟି। ଇଏ ହେଉଛନ୍ତି ଗଣେଶ ମନ୍ଦିର। ମା ବାବା ଏଠି ଆସି ପ୍ରତିଷ୍ଠା ହେବେ। ମନ୍ଦିରର ଅଳ୍ପ କିଛି ବାକି ଅଛି, ଏହା ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ଦିନ ବାକି ଅଛି, ଚାଲିଛି। ଇଏ ମା ସନ୍ତୋଷୀ ମାଙ୍କ ମନ୍ଦିର।
ଏଇଟା ହେଲା, ଆପଣମାନେ ଦେଖୁଛନ୍ତି ଶିବ ମନ୍ଦିର। ମାଙ୍କର ମନ୍ଦିରରେ ତିନୋଟି ମନ୍ଦିର ଅଛି, ଯାହା ତିନୋଟି ମୂର୍ତ୍ତି ପ୍ରତିଷ୍ଠା କରା, ତାଙ୍କ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା କଲା ପରେ ମନ୍ଦିରଟି ବହୁତ ଆଗକୁ ଅଗ୍ରସର କରିବ। ଯାହା ଶିଳ୍ପୀମାନଙ୍କର ନିଖୁଣ ପ୍ରତିଛବି ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଆକୁ ସଜେଇଥିଲେ। ଆମେ ଏବେ ସମ୍ପୂର୍ଣ୍ଣ ହେଲା ପରେ କେମିତି ପରିବେଶ ଲାଗିବ, ଆପଣ ଏବେ ଅନୁଭବ କରନ୍ତୁ। ଏ ହେଉଛି ମାଙ୍କର ମନ୍ଦିରର ପଛ ବା ପଛ ଭାଗ ବା ଦକ୍ଷିଣ ଭାଗ। ଏବେ ଆମେ ଯିବା ମାଙ୍କର ମନ୍ଦିରର ପ୍ରତିଷ୍ଠା କରୁଥିବା ଯେଉଁ ମହାନ୍ତି ବାବୁ, ତାଙ୍କର ଶଳା ଶାଳକ ବା ଶଳା ଅଛନ୍ତି, ତାଙ୍କ ସହିତ ଟିକେ ଡାଇରେକ୍ଟ ଆମେ ସିଧା ସିଧା ଆଲୋଚନା କରିବା। ମହାନ୍ତି ବାବୁ, ପ୍ରହରୀ ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ହେଉଛି ରାଜେନ୍ଦ୍ର ମହାନ୍ତି, ଘର ହେଉଛି କୁମାରବନ୍ଧ। ମୁଁ ଯେଉଁ ମନ୍ଦିର ତିଆରି କରୁଛନ୍ତି, ମୁଁ ତାଙ୍କର ଶଳା ହେବି।
ବହୁତ ଧନ୍ୟବାଦ। ଆଚ୍ଛା, ଏ ମନ୍ଦିରର କେବେଠୁ ଆରମ୍ଭ ହେଇଥିଲା?
ଏଇଟା ଆଜ୍ଞା 2006 ମସିହାରୁ ଆରମ୍ଭ ହେଲାଣି।
2006ରୁ ଆଜି ପର୍ଯ୍ୟନ୍ତ 2000 ମିନିମମ୍ ଆପଣଙ୍କର ହେଲାଣି ଏଇଠି 7, 8, 6।
16 ବର୍ଷ।
16 ବର୍ଷ। 16 ବର୍ଷ ଅନନ୍ୟ ଏ ମନ୍ଦିରଟି ପଡ଼ି ରହିଲାଣି। ଏହା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ମନ୍ଦିର ପଡ଼ି ରହିବାର କାରଣ ହେଉଛି ସବୁ ତ ସେ ମାଆଙ୍କର ଇଚ୍ଛା। ଯେବେ ମା ହିଁ ଚାହିଁବେ, ସେହା ହିଁ ସମ୍ଭବ ହେଇପାରିବ। ଯେତେ ଦୂର ଆଶା ଆମେ ଆମ ଦ୍ୱାରା ଯେତେ ଦୂର ଚେଷ୍ଟା ଆମେ ଚେଷ୍ଟା କରିଥିଲୁ, ମାଆଙ୍କର ଇଚ୍ଛା ନହେଲେ କୌଣସି କାର୍ଯ୍ୟ ହେଇପାରେ ନା। ଆଜି ବି ଆମେ ଜାଣିନଥିଲୁ ଯେ ମନ୍ଦିର କାମ ଆରମ୍ଭ ହେବ ବୋଲି। ସେଇ ମାଆଙ୍କର ଇଚ୍ଛା ଯୋଗୁଁ ହେଲା ଯେ ହଠାତ୍ ସବୁ ଜିନିଷ ଆସିକି ପହଞ୍ଚିଲା, ସମସ୍ତେ ଆସିକି ପହଞ୍ଚିଲେ। ସମସ୍ତଙ୍କ ଦ୍ୱାରା ଯେଉଁମାନେ କାମ କରୁଥିଲେ, ମିସ୍ତ୍ରୀମାନେ ଯେଉଁମାନେ କାମ କରୁଥିଲେ ଏଠି, ସମସ୍ତଙ୍କ ସହିତ କିଛି କଣ୍ଟାକ୍ଟ ନଥିଲା। ହଠାତ୍ ସମସ୍ତଙ୍କ ସହିତ କଣ୍ଟାକ୍ଟ ମିଳିଲା, କାର୍ଯ୍ୟ କରିକି ସମସ୍ତେ ସେଇ ମାଆଙ୍କର ଇଚ୍ଛାରେ ସବୁକିଛି କାର୍ଯ୍ୟ ସଫଳ ହେଇପାରିଲା, ଆଜି ବି ଆରମ୍ଭ ହେଇପାରିଲା।
ଯାହା କିଛି ଦିନ ପୂର୍ବେ ବା ଏବେ ବି ଆପଣଙ୍କର ବାହାର ଲୋକମାନେ ଯାହା ଆଲୋଚିତ ହେଉଛନ୍ତି ବା କଥାଟା ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଭିଣେଇ ଏ ମନ୍ଦିର କାରୁକାର୍ଯ୍ୟ କିଛି କଳାଧନ ଆଣିକି କରୁଥିଲେ, ଯେଉଁଟାକି ଜେଲରେ ଯିବାକୁ ତାଙ୍କୁ ପଡ଼ିଛି ବା ତାଙ୍କୁ ଧରି ନେଇଯାଇଛନ୍ତି ବୋଲି ପୋଲିସ ଯେଉଁ ଖବରଟାକୁ ମିଳୁଛି, ତାହା ଉପରେ ଆପଣ କ'ଣ କହିବେ?
ନା, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏହା କେବେ ହେଇ ବି ନଥିଲା, ହେଇ ବି ମଧ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା ହେଉଛି ସବୁଙ୍କର ସେଇ ମାଆଙ୍କର ଇଚ୍ଛା, ଯାହା ବି ତାଙ୍କ ପାଖରେ ଥିଲା। ତାଙ୍କ ଜୀବନର ଗୋଟେ ଆଶା ଥିଲା, ସେ ତାଙ୍କ ଶ୍ୱଶୁର ଘର ଗାଁରେ ଗୋଟେ ମନ୍ଦିର ନିର୍ମାଣ କରିବେ, ଗାଁ ଲୋକମାନେ ସମସ୍ତେ ଆସିବେ, ଠାକୁରଙ୍କ ମାଆଙ୍କୁ ପୂଜା କରିବେ। ସିଏ ବି ବହୁତ ବଡ଼ ସନ୍ତୋଷୀ ମାଆଙ୍କର ବହୁତ ବଡ଼ ଭକ୍ତ। ମୋର ନିଜ ଭଉଣୀ ଯିଏ, ସିଏ ବି ସନ୍ତୋଷୀ ମାଆଙ୍କର ବହୁତ ବଡ଼ ଭକ୍ତ। ତେଣୁ ତାଙ୍କର ଯାହା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା କରିଲେ। ଆଜି ବି ଯଦି ବି ସେ ମନ୍ଦିର ହେଇପାରିନି କି ହେଇ ଯାହା ବି ହେଇଛି, ଅସୁବିଧା ବି ହେଇଛି କିଛି, ତ ସେମିତି କିଛି ହେଇନି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଭିଜିଲାନ୍ସ ହଉ କି ପୋଲିସ କେସ୍ ହଉ, ଏ ମନ୍ଦିର ପ୍ରତି ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଇଏ ଏକ ଗୁଜବ କଥା। ସବୁରି ମୂଳରେ ସିଏ ହେଉଛି ମାଆଙ୍କର ଇଚ୍ଛା। ଯେତେ ବାଟ ସେ ସମ୍ପୂର୍ଣ୍ଣ କରିବାରେ ନେଇଥିଲେ, ସେତିକି ବାଟ ପର୍ଯ୍ୟନ୍ତ ନେଇଗଲେ। ଯେଉଁଠୁ ସରିଗଲା, ସେଇଠୁ ସେ ମାଆଙ୍କର ଇଚ୍ଛା ନଥିଲା, ସେଇଠି ବନ୍ଦ ହେଇକି ଥିଲା। ଏବେ ସେଇ ମାଆଙ୍କର ଇଚ୍ଛା ହେଇକି ଫେର ଆରମ୍ଭ ହେଇଛି ଆଉ ଶେଷ ମଧ୍ୟ ହେବ।
ନିଶ୍ଚିତ ଭାବେ ଏଇଠି ଗୋଟେ ଆଉ ଗୋଟେ କଥା କହି ରଖିବି, ଆପଣଙ୍କର ଏ ମନ୍ଦିରକୁ ସରକାରୀ ସାହାଯ୍ୟ କିଛି ଆସିଛି, କେତେ ଆସିଛି ପରିମାଣ ଆପଣ କହିପାରିବେ?
ନା ଆଜ୍ଞା, ସେମିତି କିଛି କହିପାରିବିନି। ସରକାରୀ ସେମିତି କିଛି ସରକାରୀ ସାହାଯ୍ୟ ନୁହଁ। ଆମେ ସମସ୍ତଙ୍କ ପାଖରେ ଲୋଡ଼ୁଛୁ ସାହାଯ୍ୟ, ସମସ୍ତଙ୍କ ପାଖରେ ଲୋଡ଼ୁଛୁ। ମନ୍ଦିର ହେଉଛି ସମସ୍ତଙ୍କର। ତ ଶୁଣୁଛି, ଯିଏ ଆମକୁ ଯାହା ବି ସାହାଯ୍ୟ କରିବେ, ଯିଏ 5 ଲକ୍ଷ ସାହାଯ୍ୟ କଲେ ମନ୍ଦିର ତାଙ୍କର, ଯିଏ 5 ଟଙ୍କା ସାହାଯ୍ୟ କଲେ ମନ୍ଦିର ବି ତାଙ୍କର। ଭଗବାନ ସମସ୍ତଙ୍କର, କାହାର ସେମିତି ପର୍ସନାଲ ଭଗବାନ ନଥାନ୍ତି। ତ ଯିଏ ଯାହା ଆମକୁ ସାହାଯ୍ୟ କରିପାରିବେ, ତେଣୁକରି ସମସ୍ତେ ହାତ ବଢ଼ାଉଛନ୍ତି। ଯିଏ ବି ଆସିକି ସାହାଯ୍ୟ କରିପାରିବେ ପ୍ରଶାସନ ଜରିଆରେ। ଆମେ ବି କହୁଛୁ, ଆପଣମାନେ ଯିଏ ବି ଯେତେବେଳେ ଦେଖିବେ, ଭିଡ଼ିଓ ଦେଖିବେ, ଆପଣ ଯିଏ ବି ଆସିକି ଯଦି ସାହାଯ୍ୟ କରିପାରିବେ, ନିଜେ ବି ଆସିକି ଯଦି କାମ କରିପାରିବେ, ମନ୍ଦିର ପାଇଁ, ଠାକୁରଙ୍କ ପାଇଁ ଯଦି କାମ କରିପାରିବେ, ଆମେ ବହୁତ ଖୁସି ହେବୁ।
ବହୁତ ବହୁତ ଧନ୍ୟବାଦ ମହାନ୍ତି ବାବୁ। ଆପଣଙ୍କର ଭିଣେଇଙ୍କର ସ୍ୱପ୍ନ ସାକାର ହଉ, ସନ୍ତୋଷୀ ମା ମନ୍ଦିରଙ୍କର ପୂର୍ଣ୍ଣତା ପାଉ। ଆମେ ବି ଚାହୁଁଛୁ, ଆମେ ବି ସନ୍ତୋଷୀ ମାଙ୍କର ଭକ୍ତଟିଏ। ସବୁ ଭକ୍ତ ଏଠିକି ଆସନ୍ତୁ, କେତେ ଆତ୍ମସନ୍ତୋଷ ଲାଭ କରନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ ଭିକ୍ଷା କରନ୍ତୁ, ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଉ, ଏହା ବି ଆମେ ଚାହୁଁଛୁ। ପ୍ରହରୀ ନ୍ୟୁଜ୍